ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଦର ଓଡ଼ିଶାକୁ। ହାପି ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତି ପାଇଁ ମୁଁ ଆପଣଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବି, କାରଣ ଆପଣ ଜାଣିଥିବେ ଆମ ଓଡ଼ିଶାରେ ମକର ସଂକ୍ରାନ୍ତିରେ ପିଠା ଆଉ ମିଠାର ବହୁତ ତ ଚାହିଦା ରହିଛି। ସେଥିପାଇଁ ମୁଁ ଭାବିଲି ଯେ ଆପଣଙ୍କ ସହିତ କ୍ଷୀର ପୋଡ଼ ପିଠା ନିଶ୍ଚିତ ବନେଇବି। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ରେସିପିରେ ଯଦି କିଛି ଭଲ ଆଉ ଖରାପ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ କରୋନା ସମୟ, ଆପଣ ଯଥାସମ୍ଭବ ଘରେ ରହିବେ ଏବଂ ସୁରକ୍ଷିତ ରହିବେ। ତାହେଲେ ଚାଲନ୍ତୁ ଦେଖିବା ଏଇ ରେସିପି। ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଚାଉଳ ଥିବ କିମ୍ବା ପାଏସ ଚାଉଳ ଥିବ, ଆପଣ ନେଇପାରିବେ। ପ୍ରଥମେ ଚାଉଳକୁ ଭଲ ଭାବରେ 3-4 ଥର ଧୋଇଦେବେ। ଭଲ ଭାବରେ ଧୋଇଲା ପରେ ଏକୁ ପାଖାପାଖି ଆପଣ 5ରୁ 6 ଘଣ୍ଟା ପାଣିରେ ବତୁରେଇକି ରଖିବେ। ମୁଁ ଏଠି ବତୁରେଇ ଦେଉଛି। ଆମେ 5-6 ଘଣ୍ଟା ପରେ ପ୍ରୋସେସିଂ କରିବା। ଦେଖନ୍ତୁ, ମୁଁ ଏଠି ବତୁରେଇକି ରଖିଥିଲି। ମୋର ଚାଉଳ କେତେ ସୁନ୍ଦର ଭିଜି ଯାଇଛି ଏବଂ ଭଲ ଭାବରେ ବି ଗ୍ରାଇଣ୍ଡ ହେଇଯିବ। ମୁଁ ୟାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଉଛି। ଆଉ ବହୁତ କମ୍ ପାଣି, ଦେଖନ୍ତୁ, ମୁଁ ଯେଉଁ କଟୋରୀରେ ଚାଉଳ ନେଇଥିଲି ଅଧା ପାଣି ନେଇଛି ମୁଁ। ଆପଣ ବ୍ଲେଣ୍ଡିଂ ହେଲା ଭଳିଆ ଜଷ୍ଟ ପାଣି ନେବେ, ଅଧିକ ପାଣି ନେବେ ନାହିଁ। ଦେଖନ୍ତୁ କନସିଷ୍ଟେନ୍ସିଟା କେମିତି ଅଛି। ବାସ୍, ଆପଣ ଏମିତି କନସିଷ୍ଟେନ୍ସିରେ ହିଁ ବେଟରଟିକୁ ରଖିବେ। ତାପରେ ମୁଁ ଏଇସବୁ ସାମଗ୍ରୀ ନେଇଛି। ତାହେଲେ ଚାଲନ୍ତୁ, ପ୍ରଥମେ ଗୋଟେ ପ୍ୟାନ୍ ଦେଇ ହାଫ୍ ଲିଟର କ୍ଷୀର ରଖିଛି, ଯେଉଁଟାକୁ ଆମେ ପ୍ରଥମେ ବଏଲ୍ କରିନେବା। ଆପଣ ଏଇ ଯେଉଁ ମେଜରମେଣ୍ଟଟାକୁ ଲକ୍ଷ୍ୟ କରିବେ। ମୁଁ ଗୋଟେ କପ୍ ଯେହେତୁ ଚାଉଳ ନେଇଛି, ତ ସେଇ କଟୋରୀରେ 4 କଟୋରୀ କ୍ଷୀର ହେଲେ ହାଫ୍ ଲିଟର କ୍ଷୀର ହେଇଯିବ। ତ ମୁଁ ସେଥିପାଇଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତାପରେ ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି ଆଉ କିଛି ନଡ଼ିଆର କୋରା ରଖିଛି, ଯେଉଁଟାକୁ ଏଡ଼୍ କରୁଛି। ତାପରେ କିଛି ଖଣ୍ଡ ନଡ଼ିଆ ରଖିଛି। ଆଉ ଆପଣ ଆପଣଙ୍କ ମନ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ପକାଇବେ, କାରଣ ଡ୍ରାଏ ଫ୍ରୁଟ୍ସଟା କମ୍ପ୍ଲିଟଲି ଅପସନାଲ୍। ଆପଣଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଭଲ ଲାଗୁଥିବ, ଆପଣ ଆଡ଼୍ କରିବେ। ତାପରେ ମୁଁ ଏଠି ଯେତିକି ଚାଉଳ ଦେଇଥିଲି ସେତିକି ଚିନି ଦେଉଛି। ଦେଖନ୍ତୁ, ଚିନିଟା ଆପଣ କମ୍ ବେଶୀ କରିପାରିବେ, କାରଣ ମିଠା ଆପଣଙ୍କ ଅନୁସାରେ ଆପଣ ଏଡ଼୍ କରିବେ। ଏକୁ ଭଲ ଭାବରେ ସେ କ୍ଷୀରରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଟିକେ ସ୍ୱାଦ ଭଲ ଆସିବା ପାଇଁ ଅଳ୍ପ କିଛି ଲୁଣ ଆଡ଼୍ କରିବା, କାରଣ ମିଠା ଅଂଶଟା ବହୁତ ମଧୁର ଆସେ ଆମେ ଯେତେବେଳେ ଚିନିରେ ଅଳ୍ପ କିଛି ଲୁଣ ଆଡ଼୍ କରନ୍ତି। ତ ତାପରେ ଆପଣ ଗୋଟେ ହାତରେ ଗୋଳେଇ ଚାଲିବେ ଏବଂ ଆଉ ଗୋଟେ ହାତରେ ଯେଉଁ ବେଟର ରଖିଥିବେ ତାକୁ ଢାଳିବେ, କାରଣ ଆପଣ ଯଦି ନ ଗୋଳେଇକି ଢାଳିବେ ତ ତାହେଲେ ତଳ ପୁରା ଲାଗିଯିବ ଆଉ ଅଧିକ ସିଝିଯିବ ଜନ୍ତଣିଟା। ଏମିତି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଆପଣଙ୍କର ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଭିତରେ ଆପଣଙ୍କର ଜନ୍ତଣି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି, ପୁରା କ୍ଷୀରରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ପ୍ୟାନ୍ରୁ ପୁରା ଜନ୍ତଣି ଛାଡ଼ି ଆସିଲାଣି, ତାମାନେ ଆମର ଜନ୍ତଣି ଏଠି ରେଡ଼ି ହେଇଯାଇଛି। ଜନ୍ତଣିକୁ ଟିକେ ଥଣ୍ଡା କରିବା ପାଇଁ ଆମେ ସେଇ ସମୟ ଭିତରେ ପ୍ୟାନ୍କୁ ପ୍ରିପେୟାର କରିନେବା। ମୁଁ ଏଠି କିଛି ରିଫାଇନ୍ ଅଏଲ୍ ଗ୍ରୀସିଂ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ରିଫାଇନ୍ ଅଏଲ୍, ଯେଉଁଟାକି ସ୍ମେଲ୍ କିଛି ନଥିବ, ଆପଣ ସେମିତି ତେଲ ଆଗେ ଏଥିରେ ଗ୍ରୀସିଂ କରିବେ। ତାପରେ ମୁଁ ଗୋଟେ ବଟର୍ ପେପର୍ ଦେଇଦେଉଛି। ଟେଷ୍ଟକୁ ଅଧିକ ଏନହାନ୍ସ କରିବା ପାଇଁ ମୁଁ ଏଠି ଅଳ୍ପ କିଛି ଘିଅ ତଳେ ଆଡ଼୍ କରୁଛି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ବି ଖାଲି ରିଫାଇନ୍ ତେଲରେ ବି କରିପାରିବେ, କାରଣ ଘିଅ ଦେଲେ ପିଠାର ଟେଷ୍ଟ ବହୁତ ସୁନ୍ଦର ଆସେ ଆଉ ଭାରି ଟେଷ୍ଟ ବଢ଼ିଯାଏ।
ତ ତାପରେ ସେଇ ଗରମ ଗରମ ଥିବ ଆପଣଙ୍କର ଜନ୍ତୁଣି, ଏଥିରେ ଆପଣ ଏଡ଼୍ କରିବେ। ଦେଖନ୍ତୁ, ହାତକୁ ତ ଗରମ ଲାଗୁଥିବ, ତଥାପି ଆପଣ ଚେଷ୍ଟା କରିବେ ସେ ଗରମ ଗରମ ତାକୁ ଦେବା ପାଇଁ। ଭଲ ଭାବରେ ଦେଲା ପରେ ଉପର ଅଂଶଟା ଯେହେତୁ ଘିଅ ପାଇବନି, ତ ସେଥିପାଇଁ ମୁଁ ଉପରେ ଆଉ ଟିକେ ଘିଅ ଲଗାଇ ଦେଉଛି, କାରଣ ଆମେ ଯେତେବେଳେ ପିଠାଟା ନଉଟେଇକି ପ୍ରସ୍ତୁତ କରିବା ସେତେବେଳେ ଆଉ ଲାଗିବନି। ତ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ବେକିଂ କରିବା। ଆଉ ମୁଁ ଏଠି ଗୋଟେ ଇୟରବଡ଼ ଦେଇଦେଉଛି ଏୟାର ନ ଯିବା ପାଇଁ। ଆପଣ 15 ମିନିଟ୍ ପରେ ନିଶ୍ଚିତ ଚେକ୍ କରିବେ। ମୁଁ ଏଠି 15 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ମୋର ସାଇଡ଼୍ ଗୁଡ଼ା ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ତ 5 ମିନିଟ୍ 10 ମିନିଟ୍ ଏପଟ ସେପଟ ହେବ। ତାପରେ 10 ମିନିଟ୍ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଥିଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ଥାଳିରେ ନଉଟେଇ ଦେଲି, ଆରାମସେ ବାହାରିଗଲା। ମୁଁ ଯେହେତୁ ଡବଲ୍ ବଟର୍ ପେପର୍ ଦେଇ ଦେଇଥିଲି, ତ ସେଥିପାଇଁ ମୋର ଟିକିଏ ନରମ ହେଇଯାଇଛି, ଆର ବଟର୍ ପେପର୍ଟା ବାହାରିଲାନି। ତ ମୁଁ ସେଥିପାଇଁ ରଖିଦେଉଛି। ପୁରା ବେକିଂ ହେଇସାରିଲା ପରେ, ପିଠାଟା ଥଣ୍ଡା ହେଲା ପରେ ଆରାମସେ ପେପର୍ଟି ବାହାରିଯିବ। ତ ଏଇପଟଟା ଦେଖନ୍ତୁ, ଏଇପଟଟା ଆଉ ଟିକେ ହେବା ପାଇଁ ମୁଁ ତାକୁ ସେଇ ପେନ୍ରେ ଓଲଟେଇକି ଆଉ 5ରୁ 10 ମିନିଟ୍ ବେକିଂ କରିବି। ତ ଦେଖନ୍ତୁ, ମୁଁ କେମିତି ଆରାମରେ ଆପଣ, କାରଣ ବହୁତ ନରମ ଏ ପିଠା, ତ ଆପଣ କେୟାରଫୁଲି ଯେତେବେଳେ ଟ୍ରାନ୍ସଫର୍ କରିବେ ଏ ଥାଳିରୁ ସେ ଥାଳି କିମ୍ବା ପେନ୍କୁ କେୟାରଫୁଲି କରିବେ। ମୁଁ ଏଠି ଆଉ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଢଙ୍କା ଲଗେଇ ବସେଇଦେବି। ଦେଖନ୍ତୁ, ମୋର ପେପରଟି ବାହାରି ନାହିଁ। ତ ଥଣ୍ଡା ହେଲେ ଆରାମସେ ବାହାରିଯିବ ପେପର, କିଛି ଟେନସନ୍ ନେବାର ନାହିଁ। ତ ଏଇଠି ମୋର 5ରୁ 10 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପିଠାଟି ହେଇଯାଇଛି। ଏଠି ଦେଖନ୍ତୁ, ଏଇଟା ଦେଖିଲେ ଗୋଟେ ପଟ, ଏଇଟା ଆର ପଟ। ଆକ୍ଚୁଆଲି ମୁଁ ଏଇଠି ପେପର୍ କାଢ଼ିଲା ବେଳେ ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି, ତ ସେଥିପାଇଁ ସୋ ସରି। ମୋର ଉଭୟ ପଟ ପିଠା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ବି ଦେଖାଉଛି, ଆପଣ ଏପଟେ ଦେଖିଲେ। ଏଠି ଦେଖନ୍ତୁ, ଏଇଟା ଉପର ପଟ ବି ବହୁତ ସୁନ୍ଦର ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି। ତାହେଲେ ଚାଲନ୍ତୁ ଟିକେ ଗାର୍ନିସିଂ କରିନେବା। ମୁଁ ଏଠି ଚେରି ଆଉ କାଜୁରେ ପିଠାର ଉପର ଅଂଶକୁ ଗାର୍ନିସିଂ କରୁଛି। ଗାର୍ନିସିଂ ନ କଲେ ବି ଚଳିବ, ଆପଣ ଖାଲି ବି ଏମିତି କାଟିକି ଖାଇପାରିବେ। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କାଟିଲା ବେଳେ ଆପଣ ଦେଖିପାରୁଥିବେ ପିଠାଟି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି। କିନ୍ତୁ ପିଠାଟି ଆପଣ ଯେତେବେଳେ ବି କରିବେ, କେୟାରଫୁଲି କରିବେ। ବହୁତ ନରମ ଆଉ ବହୁତ ସୁଆଦିଆ। ଏ ପିଠାକୁ ଆପଣ ମକର ସଂକ୍ରାନ୍ତିରେ ନିଶ୍ଚିତ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ଯଦି ବି ଆପଣ ନୂଆ ଥାନ୍ତେ, ତାହେଲେ ଏଇ ଭିଡ଼ିଓ ତ ଦେଖିଲା ପରେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି।